ଗଞ୍ଜେଇ ଚୋରାଚାଲାଣ, ୮ ଗିରଫ। ରାଉରକେଲା ମୀନାପଡ଼ାରେ କିଛି ଅଭିଯୁକ୍ତ ବ୍ରାଉନସୁଗାର ଓ ଗଞ୍ଜେଇର ଚୋରା କାରବାର କରୁଥିବା ଅଭିଯୋଗ ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ୮ ଜଣଙ୍କୁ ଗିରଫ କରି ପୋଲିସ ପଚରାଉଚରା ଜାରି ରଖିଛି। ଗିରଫଙ୍କ ମଧ୍ୟରୁ ୬ ଜଣ ମହିଳା ଓ ୨ ଜଣ ପୁରୁଷ ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 220 ଗ୍ରାମ ବ୍ରାଉନସୁଗାର ଓ ନଗଦ 2,70,000 ଟଙ୍କା ଜବତ କରାଯାଇଛି। ଚଢ଼ାଉରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ୫ ପ୍ଲାଟୁନ୍ ପୋଲିସ ସାମିଲ ହୋଇଥିଲେ। ବ୍ରାଉନସୁଗାର ସହ ନିଶାଦ୍ରବ୍ୟ ଚୋରା କାରବାରରେ ସମ୍ପୃକ୍ତ ଥିବା ରାକେଟ୍ର ସମସ୍ତ ସଦସ୍ୟଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
Here in this area. आखिरी से जो जी ईयर भी हमारा से जो अच्छी ଏଥିରେ ଏକ୍ସଟ୍ରିମଲି ସ୍ପେଶାଲ ଷ୍ଟ୍ରେସ୍ ଅଛି, ପ୍ଲସ୍ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବି जो ଅଛି ସ୍ପେଶାଲ ଡ୍ରାଇଭ୍ ଅନଗୋଇଂ ଅଛି ଅଗେନ୍ଷ୍ଟ ଡ୍ରଗ୍ସ। ସେଥିରେ ଆଜି ଆଇସି को ଇଣ୍ଟେଲିଜେନ୍ସ ଆସିଥିଲା କି ଏଠି ହ୍ୟୁଜ୍ କ୍ୱାଣ୍ଟିଟିରେ ଡ୍ରଗ୍ସ जो ଅଛି ଷ୍ଟକ୍ରେ ଅଛି। ସେ ଏରିଆରେ ଆପଣଙ୍କୁ ଆଇଡ଼ିଆ ଅଛି, ଲାଷ୍ଟ ଟୁ ଲାଷ୍ଟ ଇୟର୍ ବି ହ୍ୟୁଜ୍ ରେଡ୍ ଏମିତି ହେଇଥିଲା। ତ ଆଜି ସେମିତି ହିଁ ଏମୋରେ ଆଜି ହ୍ୟୁଜ୍ ରେଡ୍ ସେ ଯେଉଁ ଅଛି ହେଇଛି। ୮ ଲୋକ ଏପ୍ରିହେଣ୍ଡେଡ଼ ଅଛି, ଗୋଟେ ନାଁରେ ଅଲରେଡ଼ି NBW ଅଛି। 220 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଆଜି। 2,70,000 के आसपास ଆପଣଙ୍କର ହାର୍ଡ କ୍ୟାଶ୍ ହେଇଛି ଏଟା ସିଜ୍, ଆଉ ସ୍ମାର୍ଟଫୋନ୍ସ ଅଛନ୍ତି। ଏଥିରେ हमारा ऑब्जेक्टिव ଅଛି जो भी ଏଠି ୟୁଥରେ ସ୍ପେଶାଲି ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍ ବି ଆଜିକାଲି ଏମିତି ସେ ଯେଉଁ ଅଛି NDPSରେ ଇନଫ୍ଲୁଏନ୍ସ ହେଉଛନ୍ତି, ସେ ଆକ୍ଟିଭିଟିଜ୍କୁ ଆମେ ଏଠି ଷ୍ଟ୍ରିକ୍ଟଲି ଷ୍ଟପ୍ କରିବେ। ଆଣ୍ଡ ଏଠା ଓଡ଼ିଶା ଉପରେ ହିଁ ନାହିଁ, ଅଲ୍ ଓଭର ଇଣ୍ଡିଆରେ ଡ୍ରଗ୍ସ ଫ୍ରି ଇଣ୍ଡିଆ ପାଇଁ ଏଟା it is actually a special drive, and ଏମିତି ହିଁ ଆକ୍ସନ୍ ଆମେ ଆଗକୁ ବି we will ensure. इस ବର୍ଷରେ I am happy to say आखिरी 8-10 टाइप का जी ईयर्स रे सबटू स्ट्रॉन्ग एक्शन इस वर्ष रे all of us have ensured. ଏମିତି ହିଁ स्ट्रॉन्ग एक्शन ଆଉ ବି इंश्योर हो। Thank you.